ଆଜି ଆପଣଙ୍କୁ ଜିଓ ସ୍ପେୟାର ବିଷୟରେ ଆପଣଙ୍କୁ ସୂଚନା ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ ଆପଣଙ୍କ ହେଲ୍ପଫୁଲ୍ ପାଇଁ। ଆପଣ କେମିତି କରିପାରିବେ, ଯେମିତି ଆପଣଙ୍କ କ୍ରୋମ୍ ବ୍ରାଉଜର୍ ରହିଛି, ଆପଣଙ୍କର ଗୁଗୁଲ୍ ରହିଛି, ସେଇଭଳି ରହିଛି ଜିଓ ସ୍ପେୟାର। ଆପଣ କ'ଣ କରିବେ ପ୍ରଥମେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ସର୍ଚ୍ଚ ବାର୍ରେ କ'ଣ କରିବେ ନା ଏଠାରେ ସର୍ଚ୍ଚ କରିବେ ଜିଓ ସ୍ପେୟାର। ଜିଓ ସ୍ପେୟାର, ଦେଖନ୍ତୁ, ଜିଓ ସ୍ପେୟାର ଏଇଠି ଲେଖା ଅଛି ଜିଓ ସ୍ପେୟାର। ଲଗ୍ଇନ୍ କଲି। କଲା ପରେ ଦେଖନ୍ତୁ, ଏଠାରେ ଅପସନ୍ଟି ଆସିଯାଉଛି। ଏହାକୁ ଆପଣ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଜିଓ ପ୍ଲାଟଫର୍ମସ୍ ଲିମିଟେଡ଼୍। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ଟି ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ କ'ଣ କରିବେ? ଏହା ହେଉଛି 75 ଏମ୍ବିର ଏକ ଆପ୍। ଏହି ଆପ୍ରେ ଆପଣ କ'ଣ କରିବେ, ଯେମିତି ୟୁଟ୍ୟୁବ୍ ଚଲାଇ ପାରିବେ, କ୍ରୋମ୍ ବ୍ରାଉଜର୍, ଯେମିତି ୟୁଟ୍ୟୁବ୍ ଚଲାଉଛନ୍ତି, କ୍ରୋମ୍ ବ୍ରାଉଜର୍ ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି, କ୍ରୋମ୍ ବ୍ରାଉଜର୍ରେ ବିଭିନ୍ନ ପ୍ରକାର ସର୍ଚ୍ଚ କରୁଛନ୍ତି ବା ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ସେଇଭଳି ଏକ ଆପ୍ ହେଉଛି ଜିଓ ସ୍ପେୟାର। ଏଥିରେ ଆପଣ କ'ଣ ପାଇପାରିବେ ନା କଏନ୍ ଆପଣ ପାଇପାରିବେ। ଯେମିତି ଗୁଗୁଲରେ ଆପଣ କିଛି ପାଉନାହାନ୍ତି, ଆପଣ କ୍ରୋମ୍ ବ୍ରାଉଜରରେ କିଛି ପାଉନାହାନ୍ତି, ଏଥିରେ ଆପଣଙ୍କୁ କଏନ୍ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣ କଏନ୍ କମେଇ ପାରିବେ। ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି, ଯେମିତି ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି, ସେଇଭଳି ଏହା ଦ୍ୱାରା ମଧ୍ୟ ଚଲାଇ ପାରିବେ। ଦେଖନ୍ତୁ, ଏହା ଇନଷ୍ଟଲ୍ ହେଲା ପରେ ମୁଁ ଏହାକୁ ଓପନ୍ କରି ଆପଣଙ୍କୁ ଦେଖାଇଦେବି କେମିତି ଏହାକୁ ଓପେନ୍ କରାଯାଏ। ଏକ ଆପ୍ ଜିଓ ସ୍ପେୟାର ଏକ ଆପ୍ ବା ୱେବ୍ ବ୍ରାଉଜର୍, ଯେମିତି ଆପଣଙ୍କର କ୍ରୋମ୍ ବ୍ରାଉଜର୍ ରହିଛି, ଆପଣଙ୍କର ରହିଛି ଗୁଗୁଲ, ଏକ ୱେବ୍। ଦେଖନ୍ତୁ, ଏହା ଓପନ୍ ହେବାକୁ, ଏହା ଓପନ୍ ହେଉଛି। ଏହା ଓପନ୍ ହେଲା, ଓପନ୍ ଅପସନ୍କୁ ପଳାଇ ଆସିଲା। ଏଠାରେ କ'ଣ କରିବେ? ଆପଣ ଓପନ୍ କରିବେ। ଓପନ୍ ଯେତେବେଳେ କରିବେ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିଲା। ଆପଣ କ'ଣ କରିବେ? ଏହାକୁ ନେକ୍ସଟ କରିବେ, ନେକ୍ସଟ କରିବେ, ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିକି "I am ready browser" okay କଲେ, ସେଟ୍ ଡିଫଲ୍ଟ ରଖିବେ। ତାପରେ ଆପଣ ଏଟାକୁ ଜିଓ ସ୍ପେୟାରକୁ ସେଟ୍ ଡିଫଲ୍ଟ ରଖିଲି, ଦେଇକି ଆପଣଙ୍କୁ କ୍ଲିକ୍ କରିଦେଲି। ଦେଖନ୍ତୁ, ଜିଓ କିଛି ସମୟ ପରେ ତାହା ଲୋଡ଼ିଂ ନେଇ ନେଲା। ନେଲା ପରେ ଏହାକୁ ଏଲାଉ କରିବା ପାଇଁ କହୁଛି। ଏହାକୁ ଏଲାଉ କରିଦେଲେ। କଲା ପରେ ଏହା ସ୍କିପ୍ ଅପସନ୍ଟି ଆସୁଛି, ସ୍କିପ୍ କରିଦେଲେ। ଏହାକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବେ। ଯେମିତି ଆପଣ ଇମେଲ୍ ଆଇଡ଼ିରେ ଗୁଗୁଲକୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଏଠାରେ ମଧ୍ୟ ସେଇଭଳି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣ କ'ଣ କରିବେ ନା ଏଠାରେ ଆପଣ କ୍ଲିକ୍ କରିବେ। ଏହାକୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଆସିଲା ପରେ ଦେଖନ୍ତୁ, ସାଇନ୍ ଇନ୍ ଅଛି। ଏଠାରେ ଅଛି ଆପଣଙ୍କର ସାଇନ୍ ଇନ୍। ଏଇ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ନାଁ ଦେବେ, ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ଦେଲା ପରେ କ'ଣ ହେବ? ଏହାକୁ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଲଗ୍ଇନ୍ କରୁଛି। ଏଠି ଏକ ନାଁ ଦେଇଦେଉଛି। ଲେଖିଲା ପରେ ଏଠାରେ ମୋବାଇଲ୍ ନମ୍ବରଟି ଦେଇଦେବେ। ଦେଲା ପରେ ଏଠି ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଦେଖନ୍ତୁ, OTPଟା ଆସୁ, ଅଟୋମେଟିକ୍ ଏହା ନେଇଯିବ, ନହେଲେ ଆପଣ OTPଟାକୁ ଭରିଦେବେ। ଭରିଦେଲା ପରେ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, କମ୍ପ୍ଲିଟେଡ଼ ହେଇଗଲା। ଏଠାରେ ଲେଖା ଆସିଲା କମ୍ପ୍ଲିଟେଡ଼। ତାହେଲେ ଆପଣ କ'ଣ କରିବେ ନା ଏହାକୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ଟି ଖୋଲିଗଲା। ଏଥିରେ ଆପଣଙ୍କ ଯେଉଁ ଲାଙ୍ଗୁଏଜରେ ଆପଣଙ୍କୁ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠାରେ ଲାଙ୍ଗୁଏଜ୍ ବହୁତ ସାରା ଲାଙ୍ଗୁଏଜ୍ ରହିଛି: ଇଂଲିଶ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ବଙ୍ଗଳା, ଆପଣଙ୍କର ଓଡ଼ିଆ ବି ରହିଛି। କିଛି ନାହିଁ, ଅସୁବିଧା ନାହିଁ। ଆପଣଙ୍କର ଓଡ଼ିଆ ରହିଛି, ବହୁତ ସାରା ଅପସନ୍ ରହିଛି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଭାଷାରେ ନେବା ପାଇଁ ଚାହୁଁଛନ୍ତି। ମୁଁ ଏହାକୁ ଇଂଲିଶରେ ଚୁଜ୍ କଲି। ଡୋନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଠିକ୍ ହେଇଗଲା, ଡିଫଲ୍ଟ ମୋଡ଼ର ଆସିଗଲା। ଆପଣଙ୍କୁ ତଳକୁ ଆସିବେ, ଟିକେ ବ୍ୟାକ୍ କରି ଦେଖନ୍ତୁ, ଏଠାରେ ଆପଣଙ୍କର ବହୁତ, ଦେଖନ୍ତୁ, ଏଠାରେ ୟୁଟ୍ୟୁବ୍ ରହିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠାରେ ୟୁଟ୍ୟୁବ୍, ଏଠାରେ ଫେସବୁକ୍, ଆହୁରି ରହିଛି ମଧ୍ୟ ବିଭିନ୍ନ ପ୍ରକାର। ଦେଖନ୍ତୁ, ଏଠାରେ ମିନି ଟିଭି, ତାପରେ ଫ୍ଲିପକାର୍ଟ, ଇନଷ୍ଟାଗ୍ରାମ, ତିରା, ଆମାଜନ୍, ଆଉ ଯେଉଁ ଇଏ ଟ୍ୱିଟର, ପ୍ରାଇମ୍, ବହୁତ ସାରା ରହିଛି, ଆପଣ ଏଠାରେ ଦେଖିପାରିବେ। ମୁଁ ଗୋଟିଏ ଓପନ୍ କରିକି ଦେଖାଉଛି। ୟୁଟ୍ୟୁବକୁ ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଠିକ୍ ଆପଣ ୱେବ୍ ବ୍ରାଉଜରକୁ ନେଇଯାଉଛି। ଦେଖନ୍ତୁ, ଏଠାରେ ଆପଣ ବିଭିନ୍ନ ପ୍ରକାର ୟୁଟ୍ୟୁବର ବିଭିନ୍ନ ସର୍ଚ୍ଚ କରି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ସର୍ଚ୍ଚ କଲି ମୁଭି। ମୁଭି ଲେଖି ସର୍ଚ୍ଚ କଲି। ଦେଖନ୍ତୁ, ବହୁତ ସାରା ମୁଭି ଆସିଗଲା। ୟୁଟ୍ୟୁବରେ ଯାହା ଯେଉଁଭଳି ମୁଭି ଦେଖୁଛନ୍ତି, ଏଠାରେ ମଧ୍ୟ ସେଇଭଳି ମୁଭି ଦେଖିବା ପାଇବେ। କିଛି ଅସୁବିଧା ନାହିଁ। ଆପଣ ଯେଉଁ ସେଠାରେ ୟୁଟ୍ୟୁବରେ ଚଲାଉଥିଲେ, ଏଠାରେ ଡାଇରେକ୍ଟ ଆପଣ ଏଠି କ୍ଲିକ୍ କରିକି ଯାଇକି ସେଠି ଦେଖିପାରିବେ। ଯାହାକୁ ଆପଣଙ୍କ କଏନ୍ ମିଳିବ, ଏହି କଏନ୍ ଦ୍ୱାରା ଆପଣ କ'ଣ କରିପାରିବେ ନା କୌଣସି କ୍ଷେତ୍ରରେ ଆପଣ ଲଗାଇ ପାରିବେ। ଆପଣ ମୋବାଇଲକୁ ମଧ୍ୟ ୱିଡ୍ରଲ୍ କରିପାରିବେ। ଏବେ ତାହା ଯେଉଁ କଏନ୍ଟି ଲଞ୍ଚ ହେଇଛି, ଜିଓ କଏନ୍, ତାହା ଏବେ ପ୍ରୋସେସିଂ ପ୍ରକ୍ରିୟାରେ ରହିଛନ୍ତି, ଟେଷ୍ଟିଂ ପ୍ରକ୍ରିୟାରେ ରହିଛି। ସେ କଏନ୍କୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ତା ଟେଷ୍ଟିଂ ପ୍ରୋସେସ୍ରେ ରହିଛି। ଏହାପରେ ଯେତେବେଳେ ଆସିଯିବ, କଏନ୍ ଆସିଯିବ ଆମ ପାଖକୁ, ଆମେ ଆପଣଙ୍କୁ ଏକ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଥିବୁ, ଯେଥିରେ ଆପଣ କେମିତି ଏ କଏନ୍କୁ ନିଜେ ୟୁଜ୍ କରିପାରିବେ, ଯେଉଁ କଏନ୍ ଦ୍ୱାରା ଆପଣ ଇନକମ୍ କରିପାରିବେ। ଯେମିତି ଆପଣ ବିଭିନ୍ନ ପ୍ରକାର ସୋର୍ସରୁ ଆପଣ ଇନକମ୍ କରୁଛନ୍ତି, ସେଇଭଳି ଏଠାରେ ମଧ୍ୟ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you. Jay Hind.